କିଏ ଦେଲା ରାନୀ ପଣ୍ଡାଙ୍କୁ ଜନ୍ମଦିନରେ ଏମିତି ରୋମାଣ୍ଟିକ୍ ସରପ୍ରାଇଜ୍? ଅଭିନେତ୍ରୀ ରାନୀ ପଣ୍ଡା, ଯାହାକୁ ଏ ଦୁନିଆ ବିବାଦୀୟ ଅଭିନେତ୍ରୀର ଆଖ୍ୟା ଦେଇଛି। ଟିକିଏ ବି ସମୟ ପାଇଲେ ତାକୁ ନେଇ କରିଥାଏ ଅନେକ ସମାଲୋଚନା। ହେଲେ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ, ସେ ତାଙ୍କ ଆଖିରୁ ଝରିଯାଏ ଧାର ଧାର ହୋଇ ଲୁହ। କିଏ ଅସୁବିଧାରେ ଅଛି ଜାଣିବା ମାତ୍ରେ ସବୁ କଥାକୁ ଭୁଲିଯାଆନ୍ତି ଆଉ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି, ତା ସହିତ ବଢ଼ାଇ ଦିଅନ୍ତି ସାହାଯ୍ୟର ହାତ। ସେ ଅନେକ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଓ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। ସେ ଯାହା ବି ଅର୍ଥ ଉପାର୍ଜନ କରନ୍ତି, ତାକୁ ସେ ସମାଜ ସେବାରେ ଲଗାଇଥାନ୍ତି। ତା ସହିତ ସେ ତାଙ୍କର ଚଳିତ ବର୍ଷ ଜନ୍ମଦିନଟିକୁ ବୃଦ୍ଧାଶ୍ରମରେ ମଧ୍ୟ ପାଳନ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶାରେ ଘରେ ଘରେ ଖୁବ୍ ଲୋକପ୍ରିୟ ହୋଇଯାଇଛନ୍ତି। ରାନୀଙ୍କୁ ନେଇ ସୋସିଆଲ ମିଡ଼ିଆରେ ଲାଗିଥାଏ ଅନେକ ସମୟରେ ଚର୍ଚ୍ଚା। ତେବେ ବର୍ତ୍ତମାନ ରାନୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକି ରାନୀ ପଣ୍ଡାଙ୍କ ଜନ୍ମଦିନରେ ରାନୀଙ୍କୁ କିଏ ଜଣେ ଖୁବ୍ ସୁନ୍ଦର ରୋମାଣ୍ଟିକ୍ ସରପ୍ରାଇଜ୍ ଦେଇଛନ୍ତି। ଆଉ ଏହାକୁ ଦେଖି ରାନୀ ମଧ୍ୟ ଖୁବ୍ ଖୁସି ହୋଇଛନ୍ତି। ତେବେ କିଏ ରାନୀଙ୍କୁ ଏପରି ସୁନ୍ଦର ସରପ୍ରାଇଜ୍ ଦେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ରାନୀ ପଣ୍ଡା ଖୁବ୍ ଖୁସିରେ ରୁହନ୍ତୁ ଓ ଖୁବ୍ ଭଲରେ ରୁହନ୍ତୁ ଆଉ ତାଙ୍କର ଚଲାପଥ ଖୁସିନିତ ହେଉ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।